ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସାମର୍ଥ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ ଆଜିର ଭିଡ଼ିଓରେ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିଥିବେ ଯେ ଆଜିର ବିଷୟ ହେଉଛି ଗୋଟିଏ ଉତ୍ତମ ମଣ୍ଡଳୀ କ'ଣ ଫଳ ସବୁ ଫଳିବା ଆବଶ୍ୟକ ଅଟେ। ଅନେକ ମଣ୍ଡଳୀ ପ୍ରିୟମାନେ ଏସବୁ ବିଷୟ ଜାଣିନାହାନ୍ତି। ହେଲେ ଆମେ ଯଦି ବାଇବଲ ପଢ଼ିବା, ପ୍ରଭୁ ଯୀଶୁ କ'ଣ ଚାହାନ୍ତି ତାଙ୍କର ମଣ୍ଡଳୀରୁ, ସେ ସମସ୍ତ ବିଷୟ ଲେଖା ହୁଏ। ସେସବୁ ବୁଝି ଆମେ ପଢ଼ିକି ଆମେ ବୁଝିପାରିବା। ଲୂକ ରଚିତ ସୁସମାଚାର ତାର 13 ଅଧ୍ୟାୟ 6ରୁ 9 ଯଦି ପଢ଼ିବା, ସେ ଗୋଟିଏ ଦୃଷ୍ଟାନ୍ତ କହନ୍ତି ଇସ୍ରାଏଲ ବିଷୟରେ। ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମିରି ଗଛ ଲଗାଯାଇଥିଲା। ଡିମିରି ଗଛ ଆଉ କେହି ନୁହେଁ, ସେଟା ଇସ୍ରାଏଲ ଅଟେ। ସେ ଆସି ସେଥିରେ ଫଳ ଖୋଜିଲେ। କିଏ ଆସି ଫଳ ଖୋଜିଲେ? ପ୍ରଭୁ ଯୀଶୁ। କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଲିକ କହିଲେ, ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ଇସ୍ରାଏଲକୁ ପ୍ରଭୁ ଯୀଶୁ 3 ବର୍ଷ ସମୟ ଦେଲେ ଆଉ ସେଠି ଆତ୍ମିକ ଫଳ ଖୋଜିଲେ। ଆମେ ସମସ୍ତେ ଜାଣିଛେ, ପ୍ରଭୁ ଯୀଶୁ ଯେତେବେଳେ ତାଙ୍କର ମିନିଷ୍ଟ୍ରି ଆରମ୍ଭ କଲେ, ସେ ଇସ୍ରାଏଲକୁ ଗୋଟିଏ ସନ୍ଦେଶ ଦେଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ ଅଟେ। ସେଟା କାହା ପାଇଁ ଥିଲା? ସେ ଇସ୍ରାଏଲ ଲୋକଙ୍କୁ ଦେଇଥିଲେ, ଯିହୁଦୀମାନଙ୍କୁ ଦେଇଥିଲେ ସେ ବାର୍ତ୍ତାଟା। ହେଲେ 3 ବର୍ଷର ତାଙ୍କର ସେବା କାର୍ଯ୍ୟରେ ସେ ଦେଖିଲେ ସେମାନେ କୌଣସି ଫଳ ଫଳିଲେ ନାହିଁ। ସେତେବେଳେ ସେ ରାଗି ଯାଇକି କଣ କଲେ? ମାଳିକୁ କହିଲେ ଯେ ତମେ ଏହାକୁ ହାଣି ପକାଅ। ଆଚ୍ଛା, ଏଇ ପ୍ରକାର ୱାର୍ଣ୍ଣିଂ ଇଭେନ ମଣ୍ଡଳୀକୁ ମଧ୍ୟ ଦେଇଥିଲେ। କୋଉଠି? ବାକ୍ୟ 2ର 5। ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ସେଇ ସମାନ ବିଷୟ ମଣ୍ଡଳୀକୁ ମଧ୍ୟ କହିଲେ ଯେ ତୁମେ ଫଳ ଫଳ, ତମ ମନ ପରିବର୍ତ୍ତନର ଫଳ ଫଳ ଆଉ ଆଦ୍ୟ କର୍ମ ସବୁ କର, ନହେଲେ ଆମେ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ଏଇଟା ମଣ୍ଡଳୀକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଥିଲା। ଆଚ୍ଛା, ଆମେ ଦେଖୁଛୁ ଯେତେବେଳେ ପ୍ରଭୁ ସର୍ବପ୍ରଥମେ ଇସ୍ରାଏଲକୁ ମୌକା ଦେଲେ ସୁସମାଚାରର, ଆଉ ସେ ଅନୁଗ୍ରହର ସୁସମାଚାର ଦେଇ ସେମାନେ କିପରି ପରିତ୍ରାଣ ପାଇବେ। ସେ ଯେତେବେଳେ ମାଥ୍ୟୁର 21ରେ ଆମେ ଯଦି ପଢିବା ଯେ 23ରୁ ଆଗକୁ ଲେଖା ହୁଏ ଯେ ସେ ମନ୍ଦିରରେ ପ୍ରବେଶ କରି ଶିକ୍ଷା ଦେବା ସମୟରେ ପ୍ରଧାନ ଯାଜକମାନେ, ଲୋକଙ୍କର ପ୍ରାଚୀନ ବର୍ଗ ତାହାଙ୍କ ନିକଟକୁ ଆସି ପଚାରିଲେ। ଆଚ୍ଛା, ତ ପ୍ରଧାନ ଯାଜକମାନେ, ଲୋକଙ୍କର ପ୍ରାଚୀନ ବର୍ଗମାନେ ଆସି ପ୍ରଭୁ ଯୀଶୁଙ୍କ ସହିତ ଆସି କଥାବାର୍ତ୍ତା କଲେ। ଆଉ ସେ ଦୃଷ୍ଟାନ୍ତ ଏଠି ମଧ୍ୟ ଦେଇଅଛନ୍ତି। ଆମେ ଯଦି ପଢିବା 33ରେ, ଜଣେ ଗୃହକର୍ତ୍ତା, ଆଉ ଗୋଟେ ଦୃଷ୍ଟାନ୍ତ ଶୁଣ, ଜଣେ ଗୃହକର୍ତ୍ତା ଥିଲେ। ସେ ଗୋଟିଏ ଦ୍ରାକ୍ଷା କ୍ଷେତ୍ର କରି ଚାରିଆଡ଼େ ବାଡ଼ ଦେଲେ ଓ ତହିଁ ମଧ୍ୟରେ ଦ୍ରାକ୍ଷା କୁଣ୍ଡ ଖୋଳି ପ୍ରହରୀ ଗୃହ ନିର୍ମାଣ କଲେ। ପୁଣି କୃଷକମାନଙ୍କୁ ସେହି କ୍ଷେତ୍ର ଭାଗରେ ଦେଇ ବିଦେଶକୁ ଗମନ କଲେ। ଏଠି ସଦାପ୍ରଭୁ ପରମେଶ୍ୱର କୃଷକମାନଙ୍କୁ, ତାର ଅର୍ଥାତ୍ ହେଉଛି ତାଙ୍କର ଇସ୍ରାଏଲର ଲୋକମାନଙ୍କୁ, ସେଠି ଯେଉଁମାନେ ସେ ଫଳ ଫଳିବା କଥା ସେମାନଙ୍କୁ ଦେଇକି ଗଲେ। ଆଉ ସେମାନେ ଫଳ ଫଳିବା କଥା, ହେଲେ ପରେ ଫଳର ସମୟ ସନ୍ନିକଟ ହୁଅନ୍ତେ ସେ ଆପଣା ଫଳ ପାଇବା ପାଇଁ କୃଷକମାନଙ୍କ ନିକଟକୁ ନିଜ ଦାସମାନଙ୍କୁ ପଠାଇଲେ। ପ୍ରଭୁ ତାଙ୍କର ପ୍ରିୟ ଦାସମାନଙ୍କୁ ପଠାଇଲେ ସେମାନଙ୍କ ପାଖକୁ। ହେଲେ ସେମାନେ କଣ କଲେ? ତାଙ୍କର ଦାସମାନଙ୍କୁ, ଆମେ ଯଦି ତଳକୁ ପଢିବା, ତାଙ୍କର ଦାସମାନଙ୍କୁ ସେମାନେ ବଧ କରିଲେ। ଆଉ ଶେଷରେ କଣ ହେଲା? ମାତ୍ର ସେହି କୃଷକମାନେ 38ରେ ପୁତ୍ରଙ୍କୁ ଦେଖି ପରସ୍ପର କହିଲେ, ଏ ତ ଉତ୍ତରାଧିକାରୀ। ସଭା ଶେଷରେ ଯେତେବେଳେ ସେ ତାଙ୍କର ନିଜର ପୁତ୍ରଙ୍କୁ ପଠାଇଲେ, ସେମାନେ ଦେଖିଲେ ଏ ତ ଉତ୍ତରାଧିକାରୀ, ଆସ ଏହାକୁ ବଧ କରି ଆମେମାନେ ଏହାର ଅଧିକାର ହସ୍ତଗତ କରୁ। ତାଙ୍କର ପୁତ୍ରଙ୍କୁ ମଧ୍ୟ ବଧ କଲେ। ଏହି ଦୃଷ୍ଟାନ୍ତ ଦେଲେ ଆଉ ଯାଜକମାନଙ୍କୁ, ପ୍ରଧାନ ଯାଜକମାନଙ୍କୁ ଆଉ ପ୍ରାଚୀନ ବର୍ଗମାନଙ୍କୁ ପ୍ରଭୁ ଯୀଶୁ ପଚାରିଲେ ଗୋଟେ ବିଷୟ 40ରେ, ଅତଏବ ଯେତେବେଳେ ସେ ଦ୍ରାକ୍ଷା କ୍ଷେତ୍ରର କର୍ତ୍ତା ଆସିବେ, ସେତେବେଳେ ସେ କୃଷକମାନଙ୍କ ପ୍ରତି ସେ କଣ କରିବେ? ଆଉ ସେମାନେ ଉତ୍ତର ଦେଲେ, ସେମାନେ ତାହାଙ୍କୁ କହିଲେ, ସେ ସେହି ଦୁଷ୍ଟମାନଙ୍କୁ ଦାରୁଣ ଭାବରେ ବିନାଶ କରିବେ ଓ ଯେଉଁ ଅନ୍ୟ କୃଷକମାନେ ତାଙ୍କୁ ଯଥା ସମୟରେ ଫଳ ଯୋଗାଇବେ, ସେମାନଙ୍କୁ ଦ୍ରାକ୍ଷା କ୍ଷେତ୍ର ଭାଗରେ ଦେବେ। ସେମାନେ ନିଜେ କହିଲେ ଯେ ଇସ୍ରାଏଲର ଲୋକମାନେ ଯୋଗ୍ୟ ନୁହନ୍ତି। ଆଉ ସେଥିପାଇଁ ଏଠି ଦେଖନ୍ତୁ, ଯେଉଁ ଅନ୍ୟ କୃଷକମାନେ ତାଙ୍କୁ ଯଥା ସମୟରେ ଫଳ ଯୋଗାଇବେ, ମଣ୍ଡଳୀ ବିଷୟରେ ସେଟା ଆମେ ବୁଝିପାରୁଛେ, ସେମାନଙ୍କୁ ଦ୍ରାକ୍ଷା କ୍ଷେତ୍ର ଭାଗରେ ଦେବେ।
ଆଚ୍ଛା, ଆମେ 43 ଯଦି ପଢିବା, ଏଣୁ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ଠାରୁ କାଢି ନିଆଯିବ। ପ୍ରଭୁ ଯୀଶୁ କାହାକୁ କହୁଛନ୍ତି? ପ୍ରଧାନ ଯାଜକମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ କହୁଅଛନ୍ତି ଯେ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ଠାରୁ କାଢି ନିଆଯିବ, ପୁଣି ଯେଉଁ ଜାତି ସେଥିର ଫଳ ଫଳିବ, ମଣ୍ଡଳୀ ବିଷୟରେ, ତାହାକୁ ଦିଆଯିବ। ଆଚ୍ଛା, ତ ଇସ୍ରାଏଲ ମଧ୍ୟରୁ ମଧ୍ୟ, ଇସ୍ରାଏଲୀୟ ମାନଙ୍କ ମଧ୍ୟରୁ ପ୍ରଭୁ ଯୀଶୁ ଫଳ ଆଶା କଲେ, ଆତ୍ମିକ ଫଳ। ସେ ପ୍ରକାର ମଣ୍ଡଳୀ ଠାରୁ ମଧ୍ୟ ସେ ଫଳ ଆଶା କରନ୍ତି। ଆମେ ଯେପରି ଦେଖିଲେ, କଣ ଦେଖିଲେ ଯେ ଗୋଟେ ଉତ୍ତମ ମଣ୍ଡଳୀ କଣ ସବୁ ଫଳ ଫଳିବା ଆବଶ୍ୟକ, ଆଉ ସେ ମଣ୍ଡଳୀଠୁ ପ୍ରଭୁ ଯୀଶୁ କଣ ଅପେକ୍ଷା କରନ୍ତି ବା ଚାହାନ୍ତି। ପ୍ରଥମ ବିଷୟ, soul saved, peace and joy of going to heaven। ମାନେ ଆତ୍ମା ମାନେ କିପରି ପରିତ୍ରାଣ ପାଇବେ, ଏଇଟା ମଣ୍ଡଳୀର କର୍ତ୍ତବ୍ୟ ଅଟେ। ଆଉ ସେ କର୍ତ୍ତବ୍ୟ ହେଉଛି ଫଳ। ମାନେ ମଣ୍ଡଳୀ କିପରି ଯାଇକି ସୁସମାଚାର ଶୁଣେଇବ ଆଉ ଆତ୍ମା ମାନଙ୍କୁ ଜିଣି ପ୍ରଭୁଙ୍କ ପାଖକୁ ଆସିବ, ସେଇଟା ପ୍ରଭୁ ଯୀଶୁ ଫଳ ଆଶା କରନ୍ତି। ଆମେ ଯଦି ଯୋହନ ତାର 15ର 16 ପଢିବା, ସେଠି ପ୍ରଭୁ କହନ୍ତି, ତୁମ୍ଭେମାନେ ମତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି, ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମମାନଙ୍କୁ ଦେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠି ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହୁଅଛନ୍ତି ତାଙ୍କର ଶିଷ୍ୟମାନଙ୍କୁ, ଆଉ ଏଇଟା ଆମମାନଙ୍କ ପାଇଁ, ପାଷ୍ଟର, ପ୍ରଚାରକ, ଏ ସମସ୍ତେ ଆଉ ଇଭେନ୍ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କଣ କହୁଛନ୍ତି ଯେ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର, ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମମାନଙ୍କୁ ନିଯୁକ୍ତ କରିଅଛି। ପ୍ରଭୁ ଆମକୁ କାହିଁକି ନିଯୁକ୍ତ କରିଅଛନ୍ତି? ଫଳ ଫଳିବା ପାଇଁ, ଆତ୍ମାର ଫଳ ଫଳିବା ପାଇଁ, ଲୋକଙ୍କୁ ପରିତ୍ରାଣ କିପରି ପାଇବେ, ସେ ସବୁ ବିଷୟ ପାଇଁ ଆମକୁ ରଖିଅଛନ୍ତି। ଆଉ କେବଳ ନିଜେ ଫଳ ଫଳିବାର କଥା, ସୁସମାଚାର ଶୁଣିବା ନାହିଁ, ଚର୍ଚ୍ଚର କର୍ତ୍ତବ୍ୟ ହେଉଛି ଆଉ ଗୋଟେ ଫଳ ଫଳିବା କଣ ଯେ ସେ କିପରି ଈଶ୍ୱରଙ୍କର ଦାସମାନଙ୍କୁ ସେଠି ପ୍ରସ୍ତୁତ କରିବା। ମଣ୍ଡଳୀର ବିଶ୍ୱାସୀ ମାନେ କିପରି ସେମାନେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ସେମାନେ ଷ୍ଟ୍ରଙ୍ଗ ହେବେ, ତାଙ୍କୁ ଶିକ୍ଷା ଦେବାର ଅଛି। ମାଥ୍ୟୁ ତାର 4ର 19ରେ ପ୍ରଭୁ କଣ କହିଥିଲେ ଶିଷ୍ୟମାନଙ୍କୁ? ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ପ୍ରଭୁ କେବଳ ଶିଷ୍ୟମାନଙ୍କୁ ପରିତ୍ରାଣ ନିମନ୍ତେ ମନୋନୀତ କଲେ ତାହା ନୁହେଁ, ସେମାନେ କିପରି ଅନ୍ୟମାନଙ୍କୁ, ଅନ୍ୟ ମନୁଷ୍ୟମାନଙ୍କୁ ପରିତ୍ରାଣ କରିବେ, ସେଥିପାଇଁ ମଧ୍ୟ ସେ ମୁଁ ଶିଖାଇବି ବୋଲି ସେ ମନୋନୀତ କରିଥିଲେ। ସେହି ପ୍ରକାର ଯେତେ ବିଶ୍ୱାସୀମାନେ ଅଛନ୍ତି ପ୍ରିୟମାନେ, ସମସ୍ତଙ୍କର କର୍ତ୍ତବ୍ୟ ଅଟେ ଯେ ଆମେ କେବଳ ପରିତ୍ରାଣ ପାଇଛୁ ତାହା ଯଥେଷ୍ଟ ନୁହେଁ। ପ୍ରଭୁ ଆମମାନଙ୍କଠୁ ଫଳ ଚାହାନ୍ତି। ଅନ୍ୟମାନଙ୍କୁ ଆମେ ଯାଇ ସୁସମାଚାର ଶୁଣେଇବା ଆଉ ସେମାନଙ୍କୁ ଶିକ୍ଷା ଦେବା ଆଉ ସେମାନେ ପରିତ୍ରାଣ ପାଇବାର ଅଛି। ଆଉ ତୃତୀୟ ବିଷୟ, ପ୍ରିଚର୍ସ ମାନଙ୍କୁ ଟ୍ରେନ୍ କରିବାର ଅଛି ମଣ୍ଡଳୀରେ, ଆଉ ପ୍ରଭୁଙ୍କର ଦାସମାନଙ୍କୁ, ପାଷ୍ଟରମାନଙ୍କୁ ବାହାରକୁ ପଠାଇବାର ଅଛି ସେବା ନିମନ୍ତେ, ଆଉ ଚର୍ଚ୍ଚ ଗୁଡାକ ପ୍ଲାନ୍ କରିବାର ଅଛି। ଏଇଟା ମଣ୍ଡଳୀର କର୍ତ୍ତବ୍ୟ ଅଟେ। ଅନେକ ବିଷୟ ଅଛି ଯାହାକୁ ମଣ୍ଡଳୀ କରିବାର ଅଛି, ହେଲେ ମୁଖ୍ୟ ବିଷୟ ଏଇଟା ଅଛି ଯେ ମଣ୍ଡଳୀ ପ୍ରଭୁଙ୍କର ରାଜ୍ୟ ନିମନ୍ତେ, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ସାକ୍ଷ୍ୟ ହେବାର ଅଛି, ଆଉ ସୁସମାଚାର ଶୁଣେଇବାର ଅଛି, ଆତ୍ମା ଜିଣିବାର ଅଛି, ଆଉ ସେହି ଆତ୍ମା ମାନଙ୍କୁ ପୁଣି ଟ୍ରେନ୍ କରିକି ଶିକ୍ଷା ଦେଇକି ସେମାନଙ୍କୁ ଶିକ୍ଷକ, ପ୍ରଚାରକ, ପାଷ୍ଟର, ପାଳକ କରିବାର ଅଛି, ଆଉ ସେମାନଙ୍କୁ ପୁଣି ବାହାରକୁ ପଠାଇ ସେମାନେ କିପରି ନୂଆ ନୂଆ ମଣ୍ଡଳୀ ତୋଳିବେ ଆଉ ପୁଣି ଫଳ ଫଳିବେ, ସେ ସମସ୍ତ ବିଷୟ କରିବାର ଅଛି। ଆମେ ସବୁ କରୁଛେ କି? ଆମର ମଣ୍ଡଳୀ ସବୁ କରୁଛି କି? ଏ ସମସ୍ତ ବିଷୟ ଦେଖିବାର ଅଛି। ଅନେକ ବିଷୟ ଆମେ କରୁଛୁ, ଖ୍ରୀଷ୍ଟମାସ ମନାଉଛୁ, ଗୁଡ ଫ୍ରାଇଡେ କରୁଛୁ, ଆମେ ଇଷ୍ଟର ମନାଉଛୁ, ଅନେକ ବିଷୟ କରୁଛୁ, ଧନ୍ୟବାଦ ସଭା କରୁଛୁ। ହେଲେ ଗୋଟେ ବିଷୟ ପ୍ରିୟମାନେ, ମଣ୍ଡଳୀରୁ ପ୍ରଭୁ ଫଳ ଚାହାନ୍ତି, ଆଉ ସେ ଫଳ ହେଉଛି ଆତ୍ମାମାନଙ୍କୁ ଜିଣିବାର ଅଛି। ଆମ ସମସ୍ତଙ୍କୁ ପ୍ରଭୁ ତାଙ୍କର ସେ ଯୋଜନାରେ କଢ଼େଇ ନିଅନ୍ତୁ ଆଉ ତାଙ୍କର ଇଚ୍ଛା କ'ଣ ଆମ ଜୀବନରେ ଜାଣନ୍ତୁ, ଆଉ ଆମେ ତାଙ୍କ ଇଚ୍ଛା ଅନୁସାରେ ଯାଇ ତାଙ୍କର ସେବା କାର୍ଯ୍ୟ କରି, ସୁସମାଚାର ଶୁଣାଇ ଯେପରି ଲୋକଙ୍କୁ ଜିଣିବା ଆଉ ସେମାନଙ୍କୁ ଶିଷ୍ୟ କରିବା, ଆଉ ପୁଣି ସେମାନେ ଯାଇକି ମଣ୍ଡଳୀ ତୋଳିବେ, ଏହି ପ୍ରକାର ଆଗକୁ ସୁସମାଚାର ବଢ଼ିବ ଆଉ ପ୍ରଭୁ ତାଙ୍କର ଯୋଜନାକୁ ପୁରା କରିବେ। ଆମ ସମସ୍ତଙ୍କୁ ପ୍ରଭୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।